ସାରୁଅରେ ପେଟପାଟଣାର ଲଢ଼େଇ ଜାରି। 19 ଦିନରେ ପହଞ୍ଚିଲା ସାରୁଅ ଷ୍ଟୁଡିଓ ଠିକା କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଅଟଳ ଆନ୍ଦୋଳନକାରୀ। ସେପଟେ ଗତକାଲିର ମିଳିତ ଆଲୋଚନାରେ ବାହାରିଲା ନାହିଁ ନିଷ୍କର୍ଷ। 26ରେ ଶେଷ ସୁଯୋଗ ଦେଲେ ଡିଭିଜନାଲ ଶ୍ରମ କମିଶନର। କାଲି ବିଧାନସଭାର ଶୀତ ଅଧିବେଶନ ରଣନୀତି ପାଇଁ ଆଜି ବସୁଛି ତିନି ଦଳର ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର କରୁଛନ୍ତି ବିଭିନ୍ନ ପ୍ରସଙ୍ଗ। ଜବାବ ପାଇଁ ସରକାରୀ ଦଳର ରଣନୀତି ଚୂଡ଼ାନ୍ତ। ଟିକା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରଥମେ ମହିଳା, ସ୍ୱାସ୍ଥ୍ୟକର୍ମୀ ଓ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଅଗ୍ରାଧିକାର। ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ମାସ୍କ ଓ ସାମାଜିକ ଦୂରତା ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ। ହସ୍ପିଟାଲର ଆଇସିୟୁ କାର୍ଯ୍ୟକ୍ଷମ ଥିବା ସୂଚନା। ମଡର୍ଣ୍ଣା ପରେ ଫାଇଜର କୋଭିଡ ଟିକାକୁ ନେଇ ଆସୁଛି ଶୁଭ ଖବର। ବୟସ୍କଙ୍କ କ୍ଷେତ୍ରରେ 94% କାମ କରୁଛି ଫାଇଜର। ତୃତୀୟ ପର୍ଯ୍ୟାୟ ପରୀକ୍ଷା ପରେ 95% ସଫଳ ହୋଇଛି ଟିକା। ବ୍ୟବହାର ପାଇଁ କମ୍ପାନୀ ମାଗିବ ଜରୁରୀକାଳୀନ ଅନୁମତି। ଚୀନ ସେନାକୁ ମାତ୍ ଦେବ ଭାରତୀୟ ସେନା। -40 ଡିଗ୍ରୀ ତାପମାତ୍ରାରେ ବେଜିଂକୁ ଘେରିବାକୁ ଯୋଜନା। ସେନା ପାଇଁ ଶୀତ ତାପ ନିୟନ୍ତ୍ରିତ ତମ୍ବୁ ସହ ରହିଛି ସ୍ମାର୍ଟ କ୍ୟାମ୍ପର ବ୍ୟବସ୍ଥା। ଖାଇବା ପିଇବା ପାଇଁ ଆଗୁଆ ବନ୍ଦୋବସ୍ତ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ।